ଚୋରୀ ଗହଣା ଭାଗବଣ୍ଟା ଛିଡ଼ିଲାନି, ମାଡ଼ଗୋଳ ଲାଗି ପୋଲିସ ହାତରେ ଧରାପଡ଼ିଲେ ତିନି ଚୋର। ସୂଚନା ଅନୁସାରେ ଗତ ସୋମବାର ଦିନ ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ପଞ୍ଚାୟତ ନୂଆହାଟ ଥାନେଶ୍ୱର ଗ୍ରାମର ଜଗବନ୍ଧୁ ବେହେରାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘର ପଛପଟ ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ସୋର ଥାନାରେ ଜଗବନ୍ଧୁ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଚୋରି ହୋଇଥିବା ଘରଠାରୁ ମାତ୍ର 1 କିମି ଦୂରରେ ଥିବା ଏକ ପୋଖରୀ ନିକଟରେ ଚୋରମାନେ ଚୋରି କରିଥିବା ଗହଣାର ଭାଗବଣ୍ଟା ପାଇଁ ଝଗଡ଼ା ଲାଗିଥିବା ଖବର ପାଇ ଚଢ଼ାଉ କରି ତିନି ଚୋରଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ଚୋରି ଗହଣା, ଦୁଇଟି ସୁନାହାର, ଏକଟି ମଙ୍ଗଳସୂତ୍ର, ତିନୋଟି ସୁନା ମୁଦି ସହ 200 ଗ୍ରାମର ରୂପା ଅଳଙ୍କାର ଜବତ କରିଛି। ଚୋରମାନେ ହେଲେ ସାନ୍ତପଡ଼ା ଗ୍ରାମର କାର୍ତ୍ତିକ ପାତ୍ର, ମନୋଜ ପାତ୍ର ଓ ବାଣିସିଆ ଗ୍ରାମର ଗଗନ ଜେନା। ତିନି ଜଣଙ୍କୁ ସୋର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି।
ଗତକାଲି ଅପରାହ୍ନ 3ଟା ସମୟରେ ଆମର ନୂଆହାଟର ଜଣେ ଲୋକ ଜଗବନ୍ଧୁ ବେହେରା ବୋଲି ଆସିକି ଥାନାରେ ରିପୋର୍ଟ କଲେ, ମ୍ୟାଡ଼ାମ୍, ଆମେ ଘରେ ଅନୁପସ୍ଥିତ ଥିଲୁ, ଆମ ଅନୁପସ୍ଥିତର ସୁଯୋଗ ନେଇ କେହି ଆମ ଘର ଗତ 2 ତାରିଖ ଦିନ ଭାଙ୍ଗି ଆମର ସବୁ ସୁନା ଅଳଙ୍କାର ସବୁ ଚୋରି କରିନେଇଛି। ତାରି ରିପୋର୍ଟ ଅନୁସାରେ ଆମର 369/20 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ମୁଁ କରିଥିଲି। କରିକି ଆମର ASI P କାଲୁକୁ ତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲି। ତାର ସିନସିୟର ଏଫର୍ଟ ଯୋଗୁଁ ଆମେ 24 ଘଣ୍ଟା ଭିତରେ ତାର ଯେତିକି ଚୋରି ହେଇଥିଲା ଜିନିଷ ତାର ସବୁ ରିକଭରି କରୁଛୁ ଏବଂ 3 ଜଣ ଆସାମୀକି ମଧ୍ୟ ସୋର ପୋଲିସ ଧରିବାର ସଫଳତା ପାଇଛି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।